ଦେଖନ୍ତୁ, ନିଶ୍ଚିନ୍ତକୋଇଲି ଗୋଟେ ବଡ଼ ବଜାର। ଏଠି ଦୈନନ୍ଦିନ ହଜାର ହଜାର ଲୋକ ଆସୁଛନ୍ତି। ସେଠି ଟ୍ରାଫିକ୍ର ଗୋଟେ ସମସ୍ୟା ବି ରହୁଛି। ତାପରେ ଛୋଟ ମୋଟ ଗଣ୍ଡଗୋଳ ସୃଷ୍ଟି ବି ହେଉଛି। ଏସବୁକୁ ଦୃଷ୍ଟିରେ ରଖିକରି ଆମେ ସିସି କ୍ୟାମେରା ଏଥିପାଇଁ ଲଗେଇଲୁ ଯେ ଯଦି ବଜାରରେ କୌଣସି ଗଣ୍ଡଗୋଳ ହୁଏ, ଚୋରି ହୁଏ କି ଆଉ କିଛି କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଆମେ ଗୋଟେ I witness ଆମେ ପାଇଯାଇପାରିବେ। ଏବଂ ଥାନା ଅଧିକାରୀ ଯିଏ ଆମର ନୂତନ ଆସିଛନ୍ତି, ଅନିତା ସାହୁ ମହୋଦୟା, ସିଏ ମଧ୍ୟ ଆମକୁ ଏ ସିସିଟିଭି ଲଗାଇବା ପାଇଁ ସିଏ ବି ଆମକୁ ଅନୁରୋଧ ବି କରିଥିଲେ। ଏବଂ ଖାଲି ନିଶ୍ଚିନ୍ତକୋଇଲି ବଜାର ନୁହେଁ, ଏ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏ ସିସିଟିଭି ସହାୟକ ହେବ ବୋଲି ମୋର ବିଶ୍ୱାସ।
କଟକ ଚାନ୍ଦବାଲି ରାସ୍ତାର ଏକ କେନ୍ଦ୍ରୀୟ ସ୍ତରରେ ନିଶ୍ଚିନ୍ତକୋଇଲି ବଜାର ବ୍ୟବସାୟୀ ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ। ଦୈନନ୍ଦିନ ଏଠି ହଜାର ହଜାର ଲୋକ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି। ନିଶ୍ଚିନ୍ତକୋଇଲି ବ୍ୟବସାୟୀ ସଂଘ ବଣିକମାନଙ୍କର ସଂଘ ହେଇଥିଲେ ମଧ୍ୟ ଅନେକ ସମୟରେ ବହୁ ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନେଇଥାଏ। ବନ୍ୟା, ବାତ୍ୟା, ମରୁଡ଼ି, ଘରପୋଡ଼ି ସମୟରେ ସହଯୋଗର ହାତ ମଧ୍ୟ ବଢ଼ାଇଥାଏ। ଏଠି ହଜାର ହଜାର ସଂଖ୍ୟାରେ ଲୋକ ଏବଂ ବ୍ୟବସାୟୀଙ୍କର ଜୀବନ ଏବଂ ତାଙ୍କର ଧନ ପ୍ରତି ସୁରକ୍ଷା ପରିକଳ୍ପନା କରାଯାଇ ସଭାପତି ଏବଂ ଏକ୍ଜିକ୍ୟୁଟିଭ କମିଟିର ସମସ୍ତ ସଭ୍ୟମାନଙ୍କର ମତ ନେଇ ବ୍ୟବସାୟୀମାନଙ୍କ ଦ୍ୱାରା ସ୍ୱେଚ୍ଛାକୃତ ଭାବରେ ପ୍ରଦାନ କରାଯାଇଥିବା ଅର୍ଥରେ ପ୍ରାୟ ନିଶ୍ଚିନ୍ତକୋଇଲି ବଜାର ପରିସର ମଧ୍ୟରେ 16 ଗୋଟି ସିସି କ୍ୟାମେରା ଇନଷ୍ଟଲ୍ କରାଗଲା। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସାଧାରଣ ଜନତାକୁ ସୁରକ୍ଷା ଏବଂ ବ୍ୟବସାୟୀମାନଙ୍କର ଧନ ଜୀବନ ପ୍ରତି ଯେଉଁ ବିପଦର ଆସନ୍ନ ରହୁଛି ଅସାମାଜିକ ଲୋକଙ୍କ ତରଫରୁ, ସେଥିପାଇଁ ଏକ ଗୋଟେ ଅଭିନବ ପ୍ରୟାସ କରାଯାଇଛି, ଯାହା ଏକ ଗୋଟେ ଐତିହାସିକ ପଦକ୍ଷେପ ହେଉଛି ବ୍ୟବସାୟୀ ସଂଘର।
ଆମର ବ୍ୟବସାୟୀ ସଂଘରେ ବର୍ତ୍ତମାନ 16 ଗୋଟି ସିସି କ୍ୟାମେରା ଲାଗିଛି। ମୁଖ୍ୟତଃ ଏ ସିସି କ୍ୟାମେରା ଦ୍ୱାରା ବଜାରର ଶୃଙ୍ଖଳା ପ୍ଲସ୍ ଲୋକାଲ ଯେଉଁ କ୍ରାଇମ୍ ଏସବୁ ପାଇଁ ବହୁ ସହଯୋଗ କରିବ ସିସି କ୍ୟାମେରା। ଏହାପରେ ଆମେ ଚିନ୍ତା କରିଛୁ ଏଇ 16 ଗୋଟି ପରେ ଆଉ କିଛି କ୍ୟାମେରା ଅଧିକା ଲଗାଇବାକୁ। ତେଣୁ ନିଶ୍ଚିନ୍ତକୋଇଲି ବ୍ୟବସାୟୀ ସଂଘ ସ୍ୱତନ୍ତ୍ର ନିଆରା ବ୍ୟବସାୟୀ ସଂଘ। ଆପଣଙ୍କର ଚାନ୍ଦବାଲିଠୁ କଟକ ଯାଏ ଏପରି ବ୍ୟବସାୟୀ ସଂଘ ନଥିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥାଏ ସଂଘର, ଆମର ସଂଘର ସଭାପତି ପ୍ଲସ୍ ମେମ୍ବରମାନେ ଆମେ ବିଭିନ୍ନ ସମୟରେ ବାତ୍ୟା ହଉ, ବନ୍ୟା ହଉ, ଘରପୋଡ଼ି ହଉ, କୋଇ କାହାର ରୋଗ ଇଏ ସିଏ, ଯେଉଁମାନେ ଆମ ପାଖକୁ ଆସନ୍ତି ସାହାଯ୍ୟ ପାଇଁ, ଆମେ ସାହାଯ୍ୟ କରୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜର କଲ୍ୟାଣ କରିବା।